ମା ମଙ୍ଗଳାଙ୍କ ବାର୍ଷିକ ଯଜ୍ଞୋତ୍ସବ, ମାଙ୍କୁ ଦର୍ଶନ କଲେ ଭାଜପା ରାଜ୍ୟ ମୁଖପାତ୍ର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦାଠାରେ ମା ମଙ୍ଗଳାଙ୍କ ଯଜ୍ଞୋତ୍ସବ 3 ଦିନ ଧରି ଚାଲିଥିବା ଏହି ଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ଦିବସରେ ନୀତି ରୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଅପରାହ୍ନରେ ବିଜେପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ଯୋଗଦେଇ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଶ୍ରୀ ମହାପାତ୍ରଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ବ୍ରାହ୍ମଣୀ ସେତୁ ନିକଟରୁ ପାଛୋଟି ଅଣାଯାଇଥିଲା। ବିଭିନ୍ନ ସ୍ଥାନରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଶେଷରେ ମା ମଙ୍ଗଳା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଯୁବ ସଂଗଠକ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମାଙ୍କ ମନ୍ଦିରରେ
ନାଇଁ, ବ୍ରହ୍ମବରଦାର ଅଞ୍ଚଳବାସୀଙ୍କ ତରଫରୁ ବିଶେଷ କରି ବହୁ ଯୁବବନ୍ଧୁମାନେ, ଇଭେନ୍ ଆମ ଦଳର ଭାରତୀୟ ଜନତା ପାର୍ଟିର ବହୁ ଯୁବବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ମଙ୍ଗଳା ମନ୍ଦିର ପ୍ରାଙ୍ଗଣକୁ ଆସିବା ପାଇଁ। ଆଜି ମହାଯଜ୍ଞ ଅଛି, ସେ ଯଜ୍ଞରେ ମୁଁ ଯୋଗଦାନ କରିଥିଲି ଓ ବିଶେଷ କରି ଯେଉଁ ବନ୍ଧୁମାନେ ମୋତେ ଏଭଳି ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରିକି ଏଠିକି ପାଛୋଟି ନେଇ ଆସିଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ ଋଣୀ। ବିଶେଷ କରି ଏ ରାଜନୈତିକ କଥା ନୁହେଁ, କିନ୍ତୁ ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ବିଶେଷ କରି ବରୀ ବ୍ରହ୍ମବରଦା ଅଞ୍ଚଳରେ କେମିତି ବିକାଶ ହେବ ଏବଂ ସମସ୍ତେ କେମିତି ଭଲରେ ରହିବେ, ସମସ୍ତେ କେମିତି ନିରୋଗ ରହିବେ, ତାହା ମୁଁ କେବଳ ପ୍ରାର୍ଥନା କରିଛି। ଆଉ ଏତିକି ଆଉ ଥରେ ମୁଁ ପ୍ରାର୍ଥନା କରିକି
ବରୀ ଆଉ ବ୍ରହ୍ମବରଦା।
ମା ହେଉଛନ୍ତି ଶକ୍ତି ରୂପିଣୀ। ଯେଉଁ ଶକ୍ତି ମାଆଙ୍କୁ କିଏ ଦେଇଥିଲା? ମା ଦୁର୍ଗାଙ୍କୁ କିଏ ଶକ୍ତି ଦେଇଥିଲା? ମା ଦୁର୍ଗାଙ୍କର ଯେଉଁ ଦେଖିବେ, ସମସ୍ତଙ୍କର ଶକ୍ତି ମିଶିକି ମା ଦୁର୍ଗା ତିଆରି ହେଇଥିଲେ ଏବଂ ମା ଦୁର୍ଗା ଯେତେବେଳେ ଆବିର୍ଭାବ ହେଇଥିଲେ, ସେ ସେତେବେଳେ ମହିଷାସୁରକୁ ବଧ କରିଥିଲେ। କାରଣ ସମସ୍ତ ଶକ୍ତି ଯଦି ଏକାଠି ନ ହୋଇଥାନ୍ତା, ମା ଦୁର୍ଗା ବଧ କରିପାରିନଥାନ୍ତେ। ମୁଁ କହିଲି, ବରୀରେ ଯାହା ସବୁ ଚାଲୁଛି ଯେ ବରୀର ବିକାଶ ହେଇପାରୁନି। ବିକାଶ କରିବାକୁ ହେଲେ ଯେଉଁମାନେ ଏଇଭଳି ଶକ୍ତି ସମସ୍ତେ ଯଦି ଏକାଠି ହେଇପାରିବେ, ତାହେଲେ ବରୀର ବିକାଶ ହେଇପାରିବ। କିନ୍ତୁ ଏବେ ବି ମୁଁ କହୁଛି, ମ୍ୟାକ୍ସିମମ୍ ଜାଗା ଆପଣ ଦେଖିବେ, ଯେଉଁମାନେ ବି ତଳୁ ଉପର ପର୍ଯ୍ୟନ୍ତ ଭୋଟ ନେଉଛନ୍ତି, ଭୋଟ ଦେଲାବେଳେ ବହୁତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିଜେ ଯେତେବେଳେ ନେତା ହେଇପାରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଠୁଳ କରୁଛନ୍ତି। କିନ୍ତୁ ବରୀ ଯେଉଁଠି ସେଇଠି, ସେୟା ଦେଖିକି ମୋର ଟିକେ ଦୁଃଖ ଲାଗିଲା। ଏତିକି। Thank you.